ନଜର ପକାଇବା ଦେଶ ବିଦେଶର କିଛି ଖବର ଉପରେ। ଦିଲ୍ଲୀର 5 ସ୍କୁଲକୁ ବୋମା ଧମକ। ଗତ 3 ଦିନରେ 10ଟି ସ୍କୁଲରେ ଏଭଳି ଧମକ ମିଳିବା ପରେ ଉଭୟ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ପୁଣି ବୋମା ଧମକ। ଲଗାତାର 2 ଦିନ ବୋମା ଧମକ ମିଳିବା ପରେ ମନ୍ଦିର ଡଗ୍ ସ୍କ୍ୱାଡକୁ ମନ୍ଦିରରେ ମୁତୟନ କରାଯାଇଛି। କର୍ଣ୍ଣାଟକ ଉତ୍ତର କାନାଡା ଜିଲ୍ଲାର ଗୋକର୍ଣ୍ଣା ଅଞ୍ଚଳରେ ଜଙ୍ଗଲୀ ଗୁମ୍ଫା ଭିତରୁ ଉଦ୍ଧାର ହୋଇଥିବା ରଷୀୟ ମହିଳା ନିନା କୁଟିନାଙ୍କ ବୟାନ। ଗୁମ୍ଫା ଭିତରେ ଖୁସିରେ ଥିଲୁ, ବାହାରେ ମଇଳା ଭିତରେ ରହୁଛନ୍ତି, ସେଠାରେ ଶାନ୍ତି ଥିଲା ବୋଲି କହିଛନ୍ତି 40 ବର୍ଷୀୟ ମହିଳା। ଓବିସିକୁ ନେଇ ବଡ଼ ବୟାନ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଭାରତରେ 90% ଜନସଂଖ୍ୟା ଓବିସି ଜାତିର ବୋଲି କହିଛନ୍ତି। ଓବିସି ଜନଗଣନାକୁ ନେଇ ରାହୁଲ ଗାନ୍ଧୀଙ୍କ ଦାବି ପରେ କେନ୍ଦ୍ର ସରକାର ଓବିସି ଜନଗଣନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଣିପୁର ବିଦ୍ରୋହ ଭିତରେ ସୁରକ୍ଷା ଫୋର୍ସକୁ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ରେଡ୍ କରି ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି ସୁରକ୍ଷା ବାହିନୀ। ପୂର୍ବ ଇମ୍ଫାଲ, ପଶ୍ଚିମ ଇମ୍ଫାଲ, ବିଷ୍ଣୁପୁର ଆଦି ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ, ଆସାମ ରାଇଫଲ ଏବଂ ମଣିପୁର ପୁଲିସର ମିଳିତ ଟିମ୍ ଚଢ଼ାଉ କରି ସଫଳତା ପାଇଛି। ଉତ୍ତରାଖଣ୍ଡ ହରିଦ୍ୱାରରେ କାଉଡ଼ିଆଙ୍କ ବିଶାଳ ଯାତ୍ରା ଦେଖିବାକୁ ମିଳିଛି। କାଉଡ଼ିଆମାନେ ଶିବମୂର୍ତ୍ତି ନେଇ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। କ୍ୱିଣ୍ଟାଲ ଓଜନ ଶିବଙ୍କ ମୂର୍ତ୍ତି ସହିତ 50 ଲିଟର ଗଙ୍ଗାଜଳ ସାଥିରେ ନେଇ କିଲୋମିଟର ଯାତ୍ରା କରିଛନ୍ତି କାଉଡ଼ିଆ। 18 ଦିନର ରହଣି ପରେ ଘରକୁ ଫେରିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ସାରା ଦେଶ ଏହାକୁ ନେଇ ଖୁସି ମନାଉଥିବା ବେଳେ ସାମିଲ ହୋଇଛନ୍ତି ଶୁଭାଂଶୁଙ୍କ ମା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଶୁଭାଂଶୁଙ୍କ ମା ଡ୍ୟାନ୍ସ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଲର୍ଡସରେ ଭାରତୀୟ ଦଳର ପରାଜୟକୁ ନେଇ ନିରାଶ ହୋଇଛନ୍ତି ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଏହି ସିରିଜରେ ଭାରତର ବ୍ୟାଟିଂକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗାଙ୍ଗୁଲି। ଗାଙ୍ଗୁଲି କହିଛନ୍ତି, ଟିମ୍ରେ ଭଲ ବ୍ୟାଟର୍ସ ଥିଲେ ମଧ୍ୟ ସେମାନେ ନିରାଶ କରିଛନ୍ତି। ତୃତୀୟ ଟେଷ୍ଟରେ ଇଂଲଣ୍ଡଠୁ ପରାଜୟ ପରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଭେଟିଛନ୍ତି ଇଂଲଣ୍ଡର ରାଜା କିଙ୍ଗ ଚାର୍ଲସ ଥ୍ରୀ। ଭାରତର ଶେଷ ବ୍ୟାଟର ଯେଉଁଭଳି ଭାବେ ଆଉଟ୍ ହେଲେ ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ୟୁକେର ରାଜା। ବ୍ରିକ୍ସ ଦେଶ ଚୀନ, ଭାରତ, ବ୍ରାଜିଲକୁ ନାଟୋର ଚେତାବନୀ। ନାଟୋ ସେକ୍ରେଟାରୀ କହିଛନ୍ତି, ଯେଉଁ ଦେଶମାନେ ରଷିଆ ସହିତ ବାଣିଜ୍ୟ କରୁଛନ୍ତି ସେମାନଙ୍କୁ ଜଟିଳ ସ୍ଥିତିର ସାମ୍ନା କରିବାକୁ ପଡ଼ିବ।